ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ରୁହି ସକାଳୁ ସକାଳୁ ଉଠି ପଡ଼ିଲାଣି। ସକାଳୁ 6ଟା 10 ହେଇଥିଲା, ଉଠି ପଡ଼ିଲେ। ଆଉ ଏଠି ବ୍ରସ୍ କରିକି ପାଣି ପିଇ ସାରିଲେଣି। ସେ ଗୋଟେ ଏଇଠି ମାପ ଟେପ୍ଟା ନେଇକି, ଏଇଟା ସିଲେଇ ଟେପ୍ଟା ନେଇକି ଇଏ କରୁଛି। ଏଇଠି ବଦମାସି ଚଲେଇଛି ସକାଳୁ। ଆଉ ବାହାର ଦେଖନ୍ତୁ, ପୁରା ବର୍ଷା କେତିକି ଜୋରେ ଉଠେଇକି ଆଇଲାଣି, କ'ଣ ହେବ? ଆଉ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସକାଳୁ ପୁରା ମେଘ ଉଠେଇଲାଣି, ସ୍କୁଲ ବି ଯିବାର ଅଛି। କ'ଣ ଏମିତି ପାଗ କଲାଣି କେଜାଣି? 2 ଦିନ ଟିକେ ଭଲ ପାଗ ଥିଲା, ପୁରା ଅନ୍ଧାର କରିଦେଲାଣି। ତ ଚାଲନ୍ତୁ ଯିବା, କ'ଣ କ'ଣ କାମ ସବୁ ଚାଲିଛି ତାର। ଏଇଠି ରୋଷେଇ ପାଇଁ ଏଇଟା ସବୁ କଟା ହେଇଯାଇଛି ପୋଇ। ଏଇଟା ଟିକେ ମସଲା ଦେଇକି ହେବ। ତା ସହିତ ଏଇଠି ରୁହିର କଟା ହେବ ପରିବା। ତ ରୁହିର ଏଇଟା ହେଲା ହ୍ୱାଇଟ୍ କଲର୍ ଡ୍ରେସ୍। ଏଇଟା ତା ହ୍ୱାଇଟ୍ର ଗୋଟେ ଲେଗିନ୍ସଟେ ଅଛି। ତା ସହିତ ଏଇଟା ସେଦିନ ଏଇ ହ୍ୱାଇଟ୍ଟା ତାର ଆସିଥିଲା। ହଁ। ଏଇଟା ତାର ହ୍ୱାଇଟ୍ କଲର୍ ଡ୍ରେସ୍ଟା। ଏଇଟା ପିନ୍ଧିଥିଲା ତ ସେ ଓଲଟି ଯାଇଛି। ଏଇଟା ତାର ହ୍ୱାଇଟ୍ ଡ୍ରେସ୍ଟା। ହଁ, କ'ଣ ହେଲା? ଆସୁନ। ବେଡ଼ରୁମ୍କୁ କାହିଁକି ଆଇଛି? ହଉ, ଆସିଛି। ଆଉ ଏଇଟାର ତାର ଏମିତି ଏତିକି ଏତିକି ଫୁଲ୍ ବାଲା ଏମିତି ହାତ ଅଛି, ଭଲ ଲାଗୁଛି। ବଟ୍ ତାର ହେଲା ସେ ସବୁବେଳେ ଏଇ ଯେଉଁ ତାର ଏଇଗୁଡ଼ା ଫ୍ରକ୍ ପିନ୍ଧିବାକୁ ତାର ଆଦୌ ଇଚ୍ଛା ନୁହଁ। ସେ ଖାଲି ପିନ୍ଧିବ ଲେଗିନ୍ସ ଆଉ ଟପ୍ସ। ହଁ, ଆଉ ଏଇଟା ହେଲା ମୋ ଡ୍ରେସ୍। ଏଇଟା ହେଲା ମୋର ହ୍ୱାଇଟ୍ କଲର୍ ଡ୍ରେସ୍। ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ରେଡ଼ି ହେଇଯିବା। ମୁଁ ବି ଗାଧେଇ ସାରିଲିଣି, ଏଠି ଗାଧେଇ ବି ସାରିଲିଣି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ କାମ ଟିକେ କରିବା, କାରଣ ସ୍କୁଲ ଟିକେ ଶୀଘ୍ର ଯିବାର ବି ଅଛି ଆଉ ରେଡ଼ି ହେବାର ଅଛି, ତା ସହିତ ରୋଷେଇ ବି ସାରିବାର ଅଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତାର ବି ସବୁ ଚୁଡ଼ି ମାମା ଆଣିଲ। ଏଇଠି ଦେଖନ୍ତୁ, ଏଇଠି ସବୁ ରୁହିର ଚୁଡ଼ି ଅଛି, ବାସ୍କେଟରେ ରଖିଛି। ତାର ଏଇଠି ଟ୍ରାଏ କଲର୍ର ଚୁଡ଼ି। ସେ କ'ଣ ଦେଖେଇ ଦେଉଛି, ଗୋଟେ ଗୋଟେ ଧରିକି ଖାଲି ଦୌଡ଼ୁଛି। ଏଇଟା ତାର ଟ୍ରାଏ କଲର୍ ଚୁଡ଼ି ଅଛି। କ'ଣ କିରେ, ସକାଳୁ ଏତେ ଛିଙ୍କିଲଣି? ଆଉ ତା ସହିତ ଏଇ ବ୍ୟାଣ୍ଡ ଦୁଇଟା ଅଛି ହାତରେ ପିନ୍ଧିବାକୁ। ବଟ୍ ଦେଖିବା, ଚୁଡ଼ିଟା ଟିକେ ବଡ଼ ହେଉଛି ବୋଲି ବ୍ୟାଣ୍ଡ ନେଇ ଆସିଥିଲି। କ'ଣ ହେଉଛି ଦେଖିବା, ଯଦି ହେଇଯିବ ହେଇଯିବ ତାକୁ। ଆଉ ତା ସହିତ ଏଇଟା ତାର ଟ୍ରାଏ କଲର୍ ଅଛି କ୍ଲିପ୍, ଛୋଟ ଛୋଟ କ୍ଲିପ୍ ଅଛି। ଏଇଟା ଖୋଲନି ମାମା, ପଡ଼ିଯିବ, ଭାଙ୍ଗିଯିବ। ଦିଅ ଦିଅ ଦିଅ, ଛାଡ଼ ଟିକେ, 2 ମିନିଟ୍ ପାଇଁ ଦିଅ। ଆଉ ଏଇଟା ହେଲା ମୋର ଚୁଡ଼ି ଅଛି, ଏଇଟା ମୋର। ତ ଏଇତକ ହେଲା ଇଣ୍ଡିପେଣ୍ଡେନ୍ସ ଡେର ସଜବାଜ ଜିନିଷ। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା। ରେଡ଼ି ହେବା କ'ଣ, ରୁହି ଗାଧେଇବ, ତାପରେ ଖାଇସାରିଲା ପରେ ଯାଇକି ରେଡ଼ି। ତ ଚାଲନ୍ତୁ ଯିବା, ଟିକେ ଟିକେ କାମ ସବୁ ସାରିବା, ତାପରେ ବାହାରିବା। ତାପରେ ମୁଁ ଆପଣଙ୍କୁ ଏକାଥରକେ ଦେଖେଇବି ବାହାରିଲା ବେଳେ। ରୁହିକି ଦେଖନ୍ତୁ, ରୁହିକି ନେଲ୍ ପଲିସ୍ ଲଗେଇ ଦେଇଛି ଆଉ ତା ଗୋଡ଼ରେ ସେ ଲଗେଇଛି ହ୍ୱାଇଟ୍ କଲର୍। ଆଉ ମୋର ଏଇଠି ଦେଖନ୍ତୁ, ମୋ ନେଲ୍ ପଲିସ୍ ଡିଜାଇନଟା ଟ୍ରାଏ କଲର୍ କରିଛି, ବଟ୍ ଏଇଟା ଅରେଞ୍ଜ ନୁହଁ, ଉପରଟା ମୁଁ ରେଡ଼୍ କଲର୍ ଲଗେଇଛି, କାରଣ ମୋ ପାଖରେ ଅରେଞ୍ଜ ନଥିଲା। ଅରେଞ୍ଜ ଥିଲା, ବଟ୍ ସେଟା କ'ଣ ହେଇଛି ନା, ଏଇଟା ନାହିଁ। ଅରେଞ୍ଜଟା ଦେଲ ମାମା। ଏଇଟା ଅରେଞ୍ଜଟା ଅଛି ଯେ, ବଟ୍ ସେଟା ଏଟା ଭଲ ନାହିଁ, ସେଥିପାଇଁ ମୁଁ ଏମିତି ଲଗେଇଛି। ଆଉ ଏଇଗୁଡ଼ା ଯେଉଁ ସାଇଡ଼୍ରେ ଲାଗିଛି, ଏଇଟା ଶୁଖିଯାଉ, ମୁଁ ତାପରେ ତାକୁ ସଫା କରିଦେବି, ଭଲ ଭାବେ କ୍ଲିନ୍ କରିଦେବା ସାଇଡ଼୍ ଗୁଡ଼ା। ଏଇଟା ହେଲା ମୋର, ସେଇଟା ପିଚ୍ କଲର୍ଟା ମାମା। କେମିତି ଲାଗୁଛି କହିବେ ମୋ ନେଲ୍ ପଲିସ୍ ଡିଜାଇନ୍ ଏମିତି କରିଛି। ତ ଚାଲନ୍ତୁ ଯିବା, ଏବେ ଆସିକି 7ଟା 20 ହେଲାଣି। ରୁହି ଏନା ଯିବ ଗାଧେଇକି ଖାଇଦେବ, ତାପରେ ବାହାରିବା ସ୍କୁଲ। ଦେଖ ବେବି, ଏଇଟା ଭଲ ଲାଗୁଛି? ୱାଓ, ତମର ବି ୱାଓ ହେଇଛି, ସୁନ୍ଦର। ଓକେ, ରଖିଦିଅ। ତ ସାଙ୍ଗମାନେ, ଏଇଠି ରୁହି ଖାଇ ପିଇ ସାରିଲାଣି ଆଉ ମୁଁ ତାକୁ ଆସିଗଲି ସଜ କରିବା ପାଇଁ। ଏଇଠି ତା ବାପା ଟିକେ ଭିଡ଼ିଓ ଇଏ କରିଦେଉଥିଲେ, କାରଣ ସେ ଗୋଟେ ମିନିଟ୍ ବି ମୋତେ ଦେଖେଇ ଦେଉନଥାଏ ମୁହଁ।
ଆଉ ସେ କ'ଣ କରିଛି ନା ମୋବାଇଲ ଦେଖିବ ବୋଲି ମୁଁ ରାଗିକି ସେଠୁ କ'ଣ କଲା, ମୋବାଇଲଟା ବନ୍ଦ କରିଦେଲି। କାରଣ ସେ ଆଦୌ ମୋତେ ମୁଣ୍ଡ ଦେଖାଉନି, ଏପଟ ସେପଟ କରୁଥିଲା। ଯାହାହେଲେ ଚୁଟି ଥରେ ବାନ୍ଧିବ, ଦୁଇଥର ବାନ୍ଧିବ, ମାନେ ଗୋଟେ ଆଗକୁ ଗୋଟେ ପଛକୁ ତାର ହେଇଯାଉଛି ଚୁଟି ବାନ୍ଧିଲା ବେଳକୁ। ତାପରେ ଏଇଠି ତାକୁ ସବୁ ଲଗାଲଗି କରି ସଜ କରିଦେଲି। ତାପରେ ତାକୁ ଟିକେ, କାରଣ ସିଏ ରେଡ଼ି ହେଇସାରିଲା ପରେ ମୋତେ ବି ରେଡ଼ି ହେବାକୁ ପଡ଼ିବ। ମୁଁ ଏଇଠି ଚୁଟି ଖୋଲିଥିଲି କୁଣ୍ଡେଇବି ବୋଲି, ତାକୁ ମୁଁ ଫେର କ୍ଲିପ୍ ମାରିଦେଇଛି। ଚୁଟି ମାନେ ଖୋଲା ଅଛି, ଏପଟେ ଉପରେ କ୍ଲିପ୍ ମାରା ହେଇଛି। ମାନେ ଏମିତି ହାଲତ, ସକାଳୁ ସକାଳୁ ଆମକୁ ରେଡ଼ି ହେଇକି ବାହାରିବାକୁ ପଡ଼ିବ। ତ ଏମିତି ଚାଲିଥିଲା ଆମର ସଜବାଜ ସକାଳୁ ସକାଳୁ, କାରଣ ତାକୁ ରେଡ଼ି କରିସାରିକି ମୁଁ ବି ଫେର ରେଡ଼ି ହେବି। ଆଉ ଟାଇମ୍ ବି ହେଲାଣି, ଟିକେ ଶୀଘ୍ର ଯିବାକୁ ଅଛି। ତାପରେ ଏଇଠି ଅନ୍ଧାରିଆ ପାଗ ବି କରିଛି, କ'ଣ ହେବ, ହ୍ୱାଇଟ୍ ପିନ୍ଧିକି ଗଲା ବେଳକୁ ବହୁତ ବର୍ଷା ବର୍ଷି ହେଇଯିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଟିକେ ବାହାରି ଗଲିଣି। ଆଉ ଚାଲନ୍ତୁ, ଏଇଆ ଥିଲା ଆମର ଆଜି ସଜବାଜ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଆମେ ସଜବାଜ ହେଇଗଲୁଣି। ଆଉ ୟା ପରେ ମୁଁ ପିନ୍ଧି ସାରେ ଆପଣମାନଙ୍କୁ ଦେଖେଇବି।
ଥାଉ ଥାଉ ଥାଉ। ଏଇଠି ମୋର ରୁହି ଟ୍ରାଇ କଲର୍ କ୍ଲିପ୍ ଲଗେଇଛି। ଆଉ ଦେଖେଇଦେଲ ସବୁ ଯାହା ଯାହା ପିନ୍ଧିଛ, ସବୁ ଯାହା ଥିଲା ସବୁ ପିନ୍ଧିଛି, ଜିଦ୍ଦିରେ ସବୁ ପିନ୍ଧିଛି। ଏଇଠି ପାଉଡ଼ର ଭଲ ଭାବେ ପୋଛ।
ଆଚ୍ଛା, ଚାଲ ଏବେ ସବୁ ରେଡ଼ି ହେଇଯିବା।
ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଗଲି। ଏଇଟା ହେଲା ମୋ ହ୍ୱାଇଟ୍ ଡ୍ରେସ୍, ଏଇଟା ହେଲା ଚୁନି, ଆଉ ତା ସହିତ ଏଇଟା ହେଲା ଚୁଡ଼ି ମୋ ଦୁପଟା ସହିତ। ଆଉ ରୁହି ବାହାରେ ଯାଇଛି, ତା ବାପାଙ୍କ ସହିତ ଫଟୋ ଉଠାଉଛି ସବୁ। ଆଉ ଚାଲନ୍ତୁ ଯିବା, ଗଲେ ଯାଇକି ସ୍କୁଲରେ ଆପଣଙ୍କୁ ଦେଖା କରିବି। ଚାଲନ୍ତୁ ଯିବା।
ତ ଏଠି ରୁହି ବାହାରି ସାରିଲାଣି। ରୁହି, ଆଡ଼କୁ ଅନେଇଲ ଟିକେ। ହ୍ୟାଲୋ, ଚલો ଏଠି ରୁହି। ହଁ, ହ୍ୟାଲୋ, ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦିଅ, ହାପି ଅଗଷ୍ଟ 15। ତ ଏଇଠି ରେଡ଼ି ହେଇଗଲା ପରେ ମୁଁ ଆସିଲି ଆପଣମାନଙ୍କୁ ବାହାରେ ଟିକେ ଦେଖିବା ପାଇଁ, କାରଣ ଘର ଭିତରେ ଟିକେ ଅନ୍ଧାର ଦେଖାଯାଉଥିଲା। ଆଉ ଏଇଠି ମୁଁ ଆସିଗଲି କି ଡ୍ରେସ୍ ଆଉ ମୋର ନେଲ୍ ପଲିସ୍ ଦେଖୁଛି, କାରଣ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଲଗେଇକି ମୋତେ ବି ବହୁତ ଖୁସି ଲାଗୁଛି ଆଉ ମଜା ବି ଲାଗୁଥିଲା। ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାପରେ ଚାଲନ୍ତୁ ଯିବା। ଆଉ ତାପରେ ମୁଁ ବି ଏଇଠି ରେଡ଼ି ହେଇଗଲି। ତାପରେ ଏବେ ଚାଲିଲୁ ଆମେ ସ୍କୁଲ। ତାପରେ ଚାଲନ୍ତୁ, ଏବେ ସ୍କୁଲ ଗଲେ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ସ୍କୁଲରେ କ'ଣ କ'ଣ ଆଜି ସବୁ ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ପୁରା ଉପରୁ ପୁରା ଆକାଶରୁ ପୁରା ଭିଡ଼ିଓଟା କରିକି ଦେଖାଉଥିଲି କି ଆକାଶ ଦେଖନ୍ତୁ କେମିତି ଅନ୍ଧାର କରିଛି। ଆଜି ଯଦି ଢାଳିଦେବ ନା, ସବୁ ହ୍ୱାଇଟ୍ ଏକାଥରେ କଚରା ହେଇଯିବ ଡ୍ରେସ୍।
ସ୍କୁଲରେ ପହଞ୍ଚିଗଲୁଣି।
ଏମିତି ତାପରେ ଆ ଭିତରେ ଆସିକି ସ୍କୁଲରେ ପହଞ୍ଚିଗଲୁଣି। ତାପରେ ଏଇଠି ଆମର ସ୍କୁଲରେ ସବୁ ସଜାସଜି ହେଇଯାଇଛି।
ଆଉ ଏଇଠି ଆମର ଫ୍ଲାଗ ଏଇଠି ଲଗା ହେଇଯାଇଛି। ଆଉ ଏବେ ଟିକେ ଫୁଲ ବି ସଜାଡ଼ି ଦେବା ଏମିତି। ଚାଲନ୍ତୁ, ଫୁଲ ଫୁଲ ସଜାଡ଼ି ଦେବା ତାପରେ।
ତ ଏଇଠି ଦେଖନ୍ତୁ, ସବୁ ପିଲାମାନେ ଆମର ଆସିକି ସ୍କୁଲରେ ଏଇଠି ଗ୍ୟାଦର ହେଇଗଲେଣି, ମାନେ ସମସ୍ତେ ଟାଇମ୍ରେ ଆସିକି ପହଞ୍ଚିଗଲେଣି। ଆଉ ତା ସହିତ ଆମର ବି ଏବେ ଟିକେ ଚାଲିବ, ସବୁ ସଜାସଜଡ଼ି ସେପଟେ ହେଇ ଆସିଲାଣି। ଆଉ ୟାପରେ ଇଏ ହେବ, ତାପରେ ଫ୍ଲାଗ୍ ହୋଏଷ୍ଟିଂ ହେବ। ତାପରେ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଏଇଠି ମୁଁ ଖାଲି ପିଲାମାନଙ୍କୁ ଦେଖେଇ ଦେଉଛି, ପିଲାମାନେ ସମସ୍ତେ ବସିଛନ୍ତି, ସମସ୍ତେ ଗୋଟେ ଗୋଟେ ଫ୍ଲାଗ୍ ଧରିଛନ୍ତି। ଆଉ ଏଇଠି ଆମର ଡ୍ରଇଂ ମ୍ୟାମ୍ ବି ବସିଛନ୍ତି। ତାପରେ ଏଇଠି ଆସିଲେ ଆମର ତନ୍ବି ଆଉ ସବୁ ପ୍ୟାରେଣ୍ଟସ୍ ଏମିତି ଥାଆନ୍ତି, କାରଣ ଏଇଟା ବହୁତ ସମୟ ତ ହେବନି, ଅଳ୍ପ ସମୟ ପାଇଁ। ସେଥିପାଇଁ ଛୋଟ ପିଲା, ତାଙ୍କ ପ୍ୟାରେଣ୍ଟସ୍ ବି ରହିଛନ୍ତି। କାମ ସରିଲେ ତାଙ୍କୁ ବି ସାଙ୍ଗେ ସାଙ୍ଗେ ନେଇଯିବେ ବୋଲି, ମାନେ ଗୋଟେ ଘଣ୍ଟାର ତ କାମ ଅଛି, ସେଥିପାଇଁ ଏଇଠି ୱେଟ୍ କରିଥିଲେ। ଆଉ ଏଇଠି ଆପଣମାନଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇଠି ଦେଖନ୍ତୁ, ଆମର ଏଇଠି ମରା ହେଇଯାଇଛି ନୋଟିସ୍ ବୋର୍ଡ଼ରେ ଆମର ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଆଉ ଏଇଟା ଆମର ସଜା ହେଇଛି।
ଏଇଠି ଆମର ସବୁ ସଜାସଜି ହେଇଯାଇଛି। ଆଉ ଏଇଟା ଆମର ଟ୍ରାଇ କଲର୍ ଏଇଠି ଦିଆ ହେଇଯାଇଛି। ଏଇଠି ଫ୍ଲାୱାରରେ ସଜା ହେଇଛି।
ତ ଏଇଠି ପିଲାମାନେ ଆସିକି ସମସ୍ତେ ଠିଆ ହେଇଗଲେଣି ଲାଇନ୍ କରିକି। ଆଉ ୟାପରେ ଆମର ଫ୍ଲାଗ ହୋଏଷ୍ଟିଂ ହେବ। ତାପରେ ଏଇଠି ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି।
କିକି, ସିଧା କିକି। ହଉ, ଚୁପଚାପ ଛିଡ଼ା, ଚୁପଚାପ ଛିଡ଼ା। ଥୟ ନୁହଁ।
क्लैप करो, सब क्लैप करो।
ତ ଏଇଠି ଆମର ଫ୍ଲାଗ ହୋଏଷ୍ଟିଂ ବି ହେଇଗଲା। ତାପରେ ନ୍ୟାସନାଲ୍ ଆନ୍ଥମ୍ ବି ପିଲାମାନେ ଗାଇଲେ। ସବୁ ସରିଲା ପରେ ଆମେ ଏପଟେ ଭିତରକୁ ପଳେଇ ଆସିଲୁ। ଆଉ କାରଣ ଗୋଟେ ଛୋଟ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା, ମାନେ ଏଇଟା ମ୍ୟାଡ଼ାମ୍ ବି ଶିଖଉଥିଲେ ବହୁତ ଦିନ ହେଲାଣି ଏଇଟା। ତାପରେ ଏଇଠି ପିଲାମାନେ ଛୋଟ ଛୋଟ ଡ୍ୟାନ୍ସ ଏଇଟା ପରଫର୍ମ କଲେ। ଆଉ ଏମିତି ତାପରେ ସବୁ ପିଲା ଆଜି ବହୁତ ଖୁସି ବି ଥିଲେ। ତାପରେ ଆମର ସବୁ ଚକୋଲେଟ୍ ଇଏ ବଣ୍ଟା ହେଲା ପିଲାମାନଙ୍କ ଭିତରେ। ତାପରେ ସମସ୍ତେ ଘରକୁ ପୁଣି ରିଟର୍ନ ବି କରିଯିବେ। ଆଉ ଆଜିର ଆମର ଇଣ୍ଡିପେଣ୍ଡେନ୍ସ ଡେରେ ଏଇସବୁ ଆମର କାମ ଚାଲିଥିଲା। ଆଉ ଆପଣମାନେ କେମିତି କ'ଣ ସବୁ ଇଣ୍ଡିପେଣ୍ଡେନ୍ସ ଡେ ଆଜି ମାନେ ମନେଇଲେ, ସେଇଟା ବି ଟିକେ ଜଣେଇବେ। ଆଉ ଆପଣ ସମସ୍ତଙ୍କୁ ବି ମୋ ଫ୍ୟାମିଲି ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ବି ଥିବେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଇଠି ଛୋଟ ଛୋଟ ପିଲାମାନେ ବି ବହୁତ ଏନ୍ଜୟ କରୁଥିଲେ ଡ୍ୟାନ୍ସକୁ ଆଉ ବହୁତ ଭଲ ଭାବେ ବି କରୁଥିଲେ।
ଆଉ ମୋ ରୁହି ବି ତାଙ୍କ ଭିତରେ ଏଇଠି ଡାନ୍ସ କରୁଛି। ତାର ମନ ହେଉଛି କେତେବେଳେ କରୁଛି, କେତେବେଳେ ପୁଣି ଠିଆ ହେଇକି ରହିଯାଉଛି। ଏଇଭଳି ତାର ନାଚ ଚାଲିଥିଲା। ତ ଚାଲନ୍ତୁ, ଏଇଠି ପିଲାମାନଙ୍କର ଛୋଟ ଛୋଟ ଗୋଟେ ଗୋଟେ ପରଫର୍ମ କରୁଛନ୍ତି ଗୋଟେ ଗୋଟେ ଗୀତରେ, ଆପଣମାନଙ୍କୁ ସେଇଟା ଦେଖାଇ ଦେଉଛି।
ଆମେ ଆସିକି ପହଞ୍ଚି
ତାପରେ ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଆଉ ମୁଁ ବି ମୋ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବି। ରହୁଛି, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
ରୁହି, କ'ଣ ଖାଉଛ? ଚକୋଲେଟ୍ କୋଉଠୁ ଆଣିଲ? ଲକି ଭାଇ ଦେଲେ? ସ୍କୁଲରେ ଦିଆହେଲା ନା ଲକି ଭାଇ ଦେଲେ? ଆଉ ସ୍କୁଲରେ ବି ସତ କଥା ଲକି ଭାଇ ହିଁ ଦେଲେ।